ମୋ ନାଁ ପ୍ରକାଶ ଚନ୍ଦ୍ର ସ୍ୱାଇଁ। ଆମେ AIB ମାନେ All India Punjab National Bank Employee ଆସୋସିଏସନର ମେମ୍ବର ସବୁ। ହଁ, ଜାତୀୟକରଣ ବ୍ୟାଙ୍କକୁ ସମୃଦ୍ଧି କରିବା ପାଇଁ ଏବଂ ପ୍ରାଇଭେଟାଇଜେସନ୍ ବ୍ୟାଙ୍କକୁ ବନ୍ଦ କରିବା ପାଇଁ ଆଉ ଅନାଦାୟ ଋଣ ଆଦାୟ କରିବା ପାଇଁ ନୂତନ ପଦକ୍ଷେପ ନେବା ପାଇଁ ଆଉ ଆମର ଯେଉଁ ଅନଏମ୍ପ୍ଲୟମେଣ୍ଟ ମାନେ ରେଗୁଲାରାଇଜେସନ୍ କରିବା ପାଇଁ ଯେଉଁ ଅସ୍ଥାୟୀ କର୍ମଚାରୀମାନଙ୍କ ପାଇଁ ଆଉ ଆମର ଯେଉଁ ନୂତନ ଏନଗେଜମେଣ୍ଟ କରିବା ପାଇଁ, ସ୍ଥାୟୀ ଏନଗେଜମେଣ୍ଟ ପାଇଁ ଆମର ଦାବି।
ମୋ ନାଁ ସଞ୍ଜୟ କୁମାର ଦାସ। ଆମେ bank employee, All Odisha Punjab National Employee ଆସୋସିଏସନର ମେମ୍ବର ବୃନ୍ଦ ଏବଂ ଆମେ ଏଇଠି ଏଇ ଯେଉଁ ଧାରଣା ଦେଇଛୁ, ଏଇ ଯେଉଁ 2 ଦିନିଆ ଧର୍ମଘଟ ଡାକିଛୁ, ଇଏ କେନ୍ଦ୍ର ସରକାରଙ୍କ ଆଖି ଖୋଲିବା ପାଇଁ, ଆପଣମାନଙ୍କ ମାଧ୍ୟମରେ ଏଇ ବାର୍ତ୍ତା ଦେବା ପାଇଁ ଯେ ବ୍ୟାଙ୍କ ଏତେ ସେବା କରୁଛି ଜନସାଧାରଣଙ୍କର, ସରକାରଙ୍କ ସମସ୍ତ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ବ୍ୟାଙ୍କ PM କିଷାନ ହେଉ, କାଳିଆ ଯୋଜନା ହେଉ, ସେ ଇନ୍ଦିରା ଆବାସ ପଇସା ହେଉ ବା ଆପଣଙ୍କର ଭତ୍ତା ପଇସା ହେଉ ବା ସ୍କୁଲ କଲେଜଙ୍କର ପିଲାଙ୍କର MDM ଖାଦ୍ୟ ପଇସା ହେଉ ବା ଆପଣଙ୍କର ଜବ୍ କାର୍ଡ଼ ପଇସା ହେଉ, ସମସ୍ତ ଟଙ୍କାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟାଙ୍କର କର୍ମଚାରୀମାନେ ଅହରହ ପ୍ରୟାସ କଲା ଭିତରେ କେନ୍ଦ୍ର ସରକାର ଆମକୁ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି, ଆମକୁ ବ୍ୟାଙ୍କକୁ ପ୍ରାଇଭେଟେସନ କରୁଛନ୍ତି, ନୂଆ ଏମ୍ପ୍ଲୟିକି ସ୍ଥାନ ନ ଦେଇ ଟେମ୍ପୋରାରୀ ରଖୁଛନ୍ତି ଏବଂ ଆମର ସ୍ଥାୟୀ କର୍ମ ଅସ୍ଥାୟୀ କି ସ୍ଥାୟୀ କରୁନାହାନ୍ତି। ୟା ବିରୁଦ୍ଧରେ ଆମେ 2 ଦିନିଆ ଧର୍ମଘଟ, ସର୍ବଭାରତୀୟ ଧର୍ମଘଟ, ଅତ୍ୟଧିକ କର, ଯେକୌଣସି ସେବା କରିବା ପାଇଁ ଲୋକଙ୍କ ପାଖରୁ ଶୋଷଣ କରାଯାଉଛି, ସମସ୍ତ ଗ୍ରାହକଙ୍କୁ ସମସ୍ତ କର କମେଇବା ପାଇଁ ବି ଆମେ ଏ ମୁଦ୍ଦାରେ ରଖିଛୁ। ଏଇଥିପାଇଁ 2 ଦିନିଆ ଧର୍ମଘଟ ଏବଂ ଏବଂ ସୁଧ ହାର ବଢ଼ାଇବା ପାଇଁ ବି ଆମେ ଏଥିରେ ମୁଦ୍ଦା ରଖିଛୁ।
ଇଣ୍ଟରେଷ୍ଟ ରେଟ୍ ବି ଦେଉନାହାନ୍ତି
ଏ ସମସ୍ତ ମୁଦ୍ଦା ମାନିବା ପାଇଁ ଆମେ ଆପଣମାନଙ୍କ ମାଧ୍ୟମରେ ଏ ସରକାରକୁ ଏଇ ଚେତାବନୀ ଦେଉଛି, ଯଦି ଏ 2 ଦିନରେ ନ କରିବେ, ଆସନ୍ତା ତୀବ୍ରତର ହେବ ଏ ଆନ୍ଦୋଳନ। ଏତିକି କହି ଆମେ ରହୁ।